ଧାମନଗରରେ ଚାଲିଛି ମହାମୁକାବିଲା। କିଏ ଜିତିବ ଧାମନଗର ବାଜି, ଯାହା ଉପରେ ପୁରା ନଜର ରହିଛି। ଏହାର ଭିତରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ସକାଳ 7ଟାରୁ ଏବଂ 9ଟା ସୁଦ୍ଧା ଯାହା ସିଓ କାର୍ଯ୍ୟାଳୟରୁ ସୂଚନା ଆସୁଥିଲା, 10.25% ମତଦାନ ହୋଇଛି। ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। କାଁ ଭାଁ କେଉଁଠି ଗଣ୍ଡଗୋଳର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଯେ ଧାମନଗର ଉପନିର୍ବାଚନରେ ଫଇସଲାକୁ କୁହାଯାଉଛି ସେମିଫାଇନାଲ ମ୍ୟାଚ୍, କାରଣ 2024ର ଫଳାଫଳକୁ କୁହାଯାଉଛି ଫାଇନାଲ। ଆଉ ଦେଢ଼ ବର୍ଷର ନିର୍ବାଚନ ରହିଲା। ଛୋଟ ଉପନିର୍ବାଚନଟିଏ ହେଲେ ବଡ଼ ରାଜନୈତିକ ପ୍ରଭାବ। ଗୋଟିଏ ପଟେ ବିଜୁ ଜନତା ଦଳ ମହିଳା କାର୍ଡକୁ ସାମ୍ନାକୁ ଆଣି ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା ଏବଂ ଦଳ ସେଠି ଏକ୍ସପେରିମେଣ୍ଟ କରିଛି ଏବଂ ଇଏ ଦଳ ପାଇଁ କେତେ ଲାଭବାନ ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜନାଦେଶ ଆସିବ, ଯେତେବେଳେ ଫଳାଫଳ ଆସିବ, ସେତେବେଳେ ହିଁ ଜଣାପଡ଼ିବ ବିଜେପିର ବିଜେଡ଼ିର ହିଁ ରଣନୀତି କେତେ କାର୍ଯ୍ୟ କଲା। ଏବଂ ଦ୍ୱିତୀୟ କଥା ଆସୁଛି ଯେ ଭାରତୀୟ ଜନତା ପାର୍ଟି ସେଠି ସିମ୍ପାଥି କାର୍ଡ ଖେଳିଥିଲା। ଅନୁକମ୍ପାର କଥା କହି ସୁରଜ ସୂର୍ଯ୍ୟବଂଶୀ ସେଠି ଭୋଟ ମାଗିଥିଲେ, କେନ୍ଦ୍ରମନ୍ତ୍ରୀ ମାରାଥନ ପ୍ରଚାର କରିଥିଲେ। ଇଏ କେତେ ପ୍ରଭାବ ପକାଉଛି ଏବଂ ଭାରତୀୟ ଜନତା ପାର୍ଟି ସେଠି ଗଡ଼ ବଜାୟ ରଖିପାରୁଛି କି? ଏବଂ ଏହି ଉପନିର୍ବାଚନଟି ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ। ଯେତେବେଳେ ଧାମନଗର ଉପନିର୍ବାଚନ ଚାଲିଛି, ସେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆସିଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ରାଜେନ୍ଦ୍ର ଦାସ ସାମ୍ନାକୁ ଆସିଥିଲେ ଆଉ ଧାମନଗର ରାଜନୀତିକୁ ରୋଚକ କରିଥିଲେ ରାଜେନ୍ଦ୍ର ଦାସ, ପ୍ରକୃତରେ ରାଜେନ୍ଦ୍ର ଦାସ କିଙ୍ଗ ମେକର ହେବେ ନା କିଙ୍ଗ ବନିବେ ନା ଭାରତୀୟ ଜନତା ପାର୍ଟି ପାଇଁ, ବିଜୁ ଜନତା ଦଳ ପାଇଁ ଗୋଟିଏ କଣ୍ଟା ହୋଇ ଛିଡ଼ା ହେବେ, ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଅନ୍ୟପଟେ କଂଗ୍ରେସ ଶିବିର କଥା ଯଦି କୁହାଯାଏ, ବାବା ହରେକୃଷ୍ଣ ମଇଦାନରେ ଅଛନ୍ତି, ଜଣେ ଯୁବ ପ୍ରାର୍ଥୀ। କଂଗ୍ରେସ ଯେତେବେଳେ ଗୋଟେ ଦୟନୀୟ ସ୍ଥିତିରେ ଅଛି, ସଙ୍କଟ ସମୟରେ ଅଛି, କଂଗ୍ରେସ କେତେ ସେଠି ଚମକ ଦେଖାଉଛି ତା ଉପରେ ପୁରା ନଜର ରହିଛି। ଦର୍ଶକ ବନ୍ଧୁ, ଏହାର ଭିତରେ ଆମେ କିଛି ସଂଖ୍ୟା ଗଣିତ ଉପରେ ନଜର ପକାଇବା, କାରଣ ଏ ସଂଖ୍ୟା ଗଣିତ ଏ ନିର୍ବାଚନ ଫଳାଫଳ ଉପରେ ଗୋଟିଏ ବଡ଼ ପ୍ରଭାବ ପକାଇଥାଏ। ଦର୍ଶକ ବନ୍ଧୁ, 2019 ନିର୍ବାଚନ ଫଳାଫଳ ମୁଁ ଆପଣଙ୍କ ସାମ୍ନାରେ ଟିକେ ରଖିବା ପାଇଁ ଚାହିଁବି ଯେ 2019ରେ କ'ଣ ଫଳାଫଳ ଥିଲା, ଭାରତୀୟ ଜନତା ପାର୍ଟିର ପ୍ରଭାବ ପତିଆରା କ'ଣ ଥିଲା, ବିଜୁ ଜନତା ଦଳ କାହିଁକି ସେଠି ପରାଜୟ ବରଣ କରିଥିଲା, କେତେ ପ୍ରତିଶତ ଭୋଟ ପାଇଥିଲା ବିଜୁ ଜନତା ଦଳ, ସେ ତଥ୍ୟ ଉପରେ ଦର୍ଶକ ବନ୍ଧୁ ନଜର ପକାଇବା। ଏବଂ 2019ରେ ସେଠି ବିଷ୍ଣୁ ସେଠୀ 80,111 ଖଣ୍ଡ ଭୋଟ ପାଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଗୋଟିଏ ନେକ୍ ଟୁ ନେକ୍ ଫାଇଟ୍ ହେଇଥିଲା। ରାଜେନ୍ଦ୍ର ଦାସ ବିଜେଡ଼ିର ପ୍ରାର୍ଥୀ ସେତେବେଳେ 75,459 ଖଣ୍ଡ ଭୋଟ ପାଇଥିଲେ, ଦ୍ୱିତୀୟ ସ୍ଥାନ ରହିଥିଲେ। ଏବଂ କଂଗ୍ରେସ ସେଠି ଅମାନତ ହରାଇଥିଲା। କଂଗ୍ରେସ 7258 ଭୋଟରେ ସୀମିତ ରହିଥିଲା। ଇଏ ହେଉଛି 2019ର ନିର୍ବାଚନ ଫଳାଫଳ। ଗୋଟିଏ ଚିତ୍ର ସ୍ପଷ୍ଟ ଯେ 2019 ନିର୍ବାଚନରେ ସେଠି ଗୋଟେ କାଣ୍ଟେ କି ଟକ୍କର, ନେକ୍ ଟୁ ନେକ୍ ଫାଇଟ୍ ହେଇଥିଲା। ଏଇଥିପାଇଁ 4652 ଖଣ୍ଡ ଭୋଟ ଥିଲା ବିଜୟର ବ୍ୟବଧାନ। ତେଣୁ କୋଉଠି ନା କୋଉଠି ସେଠି ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଥିଲା। ଏବଂ ଭଦ୍ରକ କୁହାଯାଏ ବିଜୁ ଜନତା ଦଳର ଇଏ ହେଉଛି ଅଭେଦ୍ୟ ଦୁର୍ଗ, କିନ୍ତୁ ସେଠି ଭାରତୀୟ ଜନତା ପାର୍ଟି ଏହି ଆସନ ଅକ୍ତିଆର କରିଥିଲା। ଅନ୍ୟ ଆସନରେ ଭାରତୀୟ ଜନତା ପାର୍ଟି ଗୋଟିଏ ବିପର୍ଯ୍ୟୟର ସମ୍ମୁଖୀନ ହେଇଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି 2019ର ରେଜଲ୍ଟ ଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ତାର ଠିକ୍ 3 ବର୍ଷ ପରେ ସେଠି ଜନାଦେଶ କ'ଣ ଆସିଥିଲା, ଫଳାଫଳ କ'ଣ ଆସିଥିଲା, ସେ ଚିତ୍ର ଉପରେ ଦର୍ଶକ ବନ୍ଧୁ ଟିକେ ନଜର ପକାଇବା ଯେ 2022 ଯେଉଁ କିଛି ମାସ ପୂର୍ବରୁ ହେଇଥିଲା ପଞ୍ଚାୟତ ଅର୍ବାନ ନିର୍ବାଚନ, ଗତ ପଞ୍ଚାୟତ ନିର୍ବାଚନରେ ଚିତ୍ର କିନ୍ତୁ ପୁରା ଓଲଟି ଯାଇଥିଲା ଆଉ ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିବା ଜନାଦେଶ ସେଠି ରିଫ୍ଲେକ୍ସନ କରିଥିଲା, ଅର୍ଥାତ୍ ବିଜୁ ଜନତା ଦଳ ଆଡ଼କୁ ପୁରା ଯାଇଥିଲା ଜନାଦେଶ। ଏଇଥିପାଇଁ ଯେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସମସ୍ତ ଜୋନ୍ ଆଉ ଏନ୍ଏସ୍ ଜୋନ୍ରେ, ଜିଲ୍ଲା ପରିଷଦ ଜୋନ୍ ଯେଉଁ ରହିଛି, ଛଅଟି ଜିଲ୍ଲା ପରିଷଦ ଜୋନ୍ରେ ଯେଉଁଠି ଭୋଟ ବ୍ୟବଧାନକୁ ହିସାବ କରାଯାଏ, 28,000 ଭୋଟରେ ବିଜୁ ଜନତା ଦଳ ଆଗରେ ଥିଲା, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପଛରେ ପଡ଼ିଯାଇଥିଲା। ବିଜୁ ଜନତା ଦଳ ସେଠି କ୍ଲିନ୍ ସୁଇପ୍ କରିଥିଲା। ଆଉ 11ଟି ଯେଉଁ ଏନ୍ଏସି ଥିଲା, 11ଟି ଏନ୍ଏସି ଭିତରୁ ବିଜୁ ଜନତା ଦଳ ନଅଟି ଏନ୍ଏସିରେ ବିଜୟ ହାସଲ କରିଥିଲା। ଅବଶିଷ୍ଟରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଥିଲା। ଛଅଟି ଜିଲ୍ଲା ପରିଷଦ ଜୋନ୍ ଯେଉଁଠି ଦଳୀୟ ଚିହ୍ନରେ ଲଢ଼ାଯାଏ, ସେଠି ବିଜୁ ଜନତା ଦଳ ଛଅଟି ଜିଲ୍ଲା ପରିଷଦ ଜୋନ୍କୁ କବ୍ଜା କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏହାରି ଭିତରେ ବିଜେଡି ବିଜୟ ରାସ୍ତାରେ କଣ୍ଟା ହୋଇପାରନ୍ତି ରାଜୁ ଦାସ। ବିଷ୍ଣୁଙ୍କ ଦେହାନ୍ତ ପରେ ସୁରଜଙ୍କ ପ୍ରତି ଥାଇପାରେ ସମବେଦନା, ଯେଉଁ କଥା କୁହାଯାଉଛି। କାହା ସପକ୍ଷରେ କ'ଣ ରହିବ ରାୟ ଏବଂ ଧାମନଗରବାସୀ କାହାକୁ ସେମାନଙ୍କର ଭାବୁ ଯେ ସତ୍ତାକୁ ଆଣିବେ ଆଉ କିଏ ରାଜତିଲକ ପିନ୍ଧିବ, ଧାମନଗର ଦିଲ କିଏ ଜିତିବ, ଯାହାକୁ ନେଇ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଦର୍ଶକ ବନ୍ଧୁ, 2017 ଉପନିର୍ବାଚନ ଆମେ ଦେଖିଥିଲୁ ବିଜେପୁର, ଯେଉଁଠି 2019 ନିର୍ବାଚନ ପୂର୍ବରୁ ଏହି ବିଜେପୁର ଉପନିର୍ବାଚନଟି ସେତେବେଳେ ଅନେକ ଗୁରୁତ୍ୱ ବହନ କରୁଥିଲା। ଆମେ ଦେଖିଥିଲୁ ସେତେବେଳେ କେନ୍ଦ୍ରମନ୍ତ୍ରୀ ମାଳମାଳ ଆସିଥିଲେ, ପ୍ରଚାର କରିଥିଲେ। ଆଉ ସେଇ ରିଫ୍ଲେକ୍ସନ୍ ଆମେ ଦେଖୁଛୁ ଧାମନଗରରେ। ଗୋଟିଏ ଧାମନଗରରେ ବଡ଼ ଲଢ଼େଇ ହେଉଛି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ। ଦର୍ଶକ ବନ୍ଧୁ, ଅନ୍ୟପଟେ ଧାମନଗର ରାୟ କାହା ସପକ୍ଷରେ ଯାଉଛି? ଏ ଧାମନଗର ନିର୍ବାଚନ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ହେବ 2024 ନିର୍ବାଚନ ପୂର୍ବରୁ। ଦର୍ଶକ ବନ୍ଧୁ, ଇଏ ଆପଣ ଦେଖୁଥିଲେ ସଂଖ୍ୟା ଗଣିତ ପଞ୍ଚାୟତ ନିର୍ବାଚନ 2019ରେ କ'ଣ ଥିଲା। ଏବେ ଆପଣଙ୍କ ସମ୍ମୁଖରେ ମୁଁ ଚାରି ପ୍ରାର୍ଥୀଙ୍କର ପୋର୍ଟଫୋଲିଓ ବା ଚାରି ପ୍ରାର୍ଥୀଙ୍କର ପ୍ରୋଫାଇଲ କ'ଣ ରହିଛି, ସେ ସମ୍ପର୍କରେ ଆପଣଙ୍କୁ ଅବଗତ କରାଇବା ପାଇଁ ଚାହିଁବି। କାହା ସପକ୍ଷରେ କ'ଣ ରହିଛି? ଅବନ୍ତୀ ଦାସ। ଅବନ୍ତୀ ଦାସକୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମିଶନ ଶକ୍ତିର ସମର୍ଥକ ଆଉ ସହଯୋଗ ରହିଛି। ମିଶନ ଶକ୍ତିର ମହିଳା ଆସିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନରେ ଜଣେ ସମିତି ସଭ୍ୟରୁ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ପଞ୍ଚାୟତ ନିର୍ବାଚନରେ ଭଲ ବ୍ୟବଧାନରେ ଜିତିଥିଲେ ଅବନ୍ତୀ ଦାସ, ଯାହାକୁ ଗୋଟେ ଆଧାର କରି ବିଜୁ ଜନତା ଦଳ ଅବନ୍ତୀଙ୍କୁ ମଇଦାନକୁ ଆଣିଥିଲେ। ନବୀନଙ୍କର ନିର୍ମଳ ଭାବମୂର୍ତ୍ତି ବଡ଼ ସମର୍ଥନ ଦେଇପାରେ ଏବଂ ନବୀନଙ୍କର ବିକାଶ କଥା କୁହାଯାଉ ବା ନବୀନଙ୍କର ସ୍ୱଚ୍ଛ ଭାବମୂର୍ତ୍ତି କଥା କୁହାଯାଉ ବା ମହିଳା ଆଭିମୁଖ୍ୟ, ଇଏକୁ ଆଧାର କରି ବିଜେଡ଼ି ସେଠି ପ୍ରାର୍ଥୀ କରିଥିଲା। ମାଳ ମାଳ ନେତା, ମନ୍ତ୍ରୀ, ବିଧାୟକ ସେଠି ପ୍ରଚାର କରିଛନ୍ତି ଏବଂ ଅବନ୍ତୀଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜ ନଥିଲା, ଯେଉଁମାନେ ପ୍ରାର୍ଥୀ କରୁଥିଲେ, ପ୍ରଚାର କରୁଥିଲେ ପ୍ରାର୍ଥୀଙ୍କ ପାଇଁ ମନ୍ତ୍ରୀ, ବିଧାୟକ, ସେମାନଙ୍କ ପାଇଁ ଗୋଟିଏ ବଡ଼ ଆହ୍ୱାନ ଥିଲା। ଏବଂ 2024ରେ ତାଙ୍କ ପାଇଁ ମଧ୍ୟ ଏ ନିର୍ବାଚନଟି ଗୋଟିଏ ଏସିଡ୍ ଟେଷ୍ଟ ଥିଲା ଅବନ୍ତୀ ଦାସଙ୍କ ପାଇଁ, ଯେଉଁମାନେ ପ୍ରଚାର କରୁଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜନାଦେଶ ଆସିବ, ଇଏ ରଣନୀତି କେତେ କାର୍ଯ୍ୟ କଲା ତା ଉପରେ ପୁରା ନଜର ରହିଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ରାଜେନ୍ଦ୍ର ଦାସଙ୍କ ବିଷୟରେ ଟିକେ ଜାଣିବା, କ'ଣ ତାଙ୍କର ରହିଥିଲା ପୁରା ଦବଦବା କ'ଣ ରହିଥିଲା। ରାଜେନ୍ଦ୍ର ଦାସକୁ କୁହାଯାଏ ଯେ ଜଣେ କିଙ୍ଗ ମେକର ହେବେ ନା କିଙ୍ଗ ହେବେ, ନା ତାଙ୍କର ଟାର୍ଗେଟ ବିଜୁ ଜନତା ଦଳକୁ ହରାଇବା ନା ସେ ନିର୍ବାଚନ ଜିତିବା। ବିଜେଡ଼ିର ଟାଣୁଆ ନେତା ଭାବେ ଜଣାଶୁଣା ଥିଲେ ରାଜେନ୍ଦ୍ର ଦାସ। 2019ରୁ 2014 ପର୍ଯ୍ୟନ୍ତ ସେ ବିଧାୟକ ଥିଲେ। ତିନି ଥର ସେ ନିର୍ବାଚନ ଲଢ଼ିଛନ୍ତି। କୁହାଯାଏ ତାଙ୍କର ଗୋଟିଏ ପକେଟ ଭୋଟ ଥିଲା ଆଉ ତାଙ୍କର ସେଠି ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରଭାବ ପତିଆରା ଥିଲା। ଧାମନଗର ବିଜେଡ଼ିର ଦକ୍ଷ ସଂଗଠକ ଥିଲେ ରାଜୁ ଦାସ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ନିରାଶ ହେବା ପାଇଁ ପଡ଼ିଥିଲା ଏବଂ ତାପରେ ସେ ବିଦ୍ରୋହ କରିଥିଲେ, ସ୍ୱାଧୀନ ପ୍ରାର୍ଥୀ ଭାବେ ଉଭା ହୋଇଥିଲେ ଆଉ ବିଜୁ ଜନତା ଦଳ ପାଇଁ ସେ କଣ୍ଟା ସାବ୍ୟସ୍ତ ହୋଇଥିଲେ। କିନ୍ତୁ ଏସବୁ ଭିତରେ ରାଜୁ ଦାସ ଏ ଡଙ୍ଗାରେ ନିର୍ବାଚନ ବୈତରଣୀ ପାର ହେଉଛନ୍ତି କି? ରାଜେନ୍ଦ୍ରଙ୍କ ପକେଟ ଭୋଟ ରହିଥିବା ଚର୍ଚ୍ଚା କରାଯାଉଛି ଏବଂ ଏଇ ଯେଉଁ ପକେଟ ଭୋଟ କେତେ ଭୋଟ ବ୍ୟାଙ୍କରେ ପ୍ରଭାବିତ ହେଉଛି, ତା ଉପରେ ପୁରା ନଜର ରହିଛି। ଏବଂ ରାଜେନ୍ଦ୍ର ଦାସ କୁହାଯାଉଛି ଗୋଟିଏ ବଡ଼ ଟ୍ରମ୍ପ କାର୍ଡ ହେଇ ନିର୍ବାଚନରେ ଉଭା ହୋଇଛନ୍ତି। ଗତଥର ମାତ୍ର 4652 ଭୋଟରେ ହାରିଥିଲେ ରାଜେନ୍ଦ୍ର ଦାସ ଏବଂ ଏଥର ସେ କେତେ ଭୋଟ ପାଉଛନ୍ତି? ଅନ୍ୟପଟେ ରାଜୁ ଦାସ ଆମେ ଦେଖିଥିଲୁ ଟକ୍କର ମଧ୍ୟ ଦେଇଥିଲେ, ପ୍ରଚାର ମଧ୍ୟ ମାରାଥନ ପ୍ରଚାର କରୁଥିଲେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବା ପାଇଁ। 22 ବର୍ଷ ଧରି ଧାମନଗର ରାଜନୀତିରେ ସକ୍ରିୟ ହୋଇଛନ୍ତି ରାଜୁ ଦାସ, 2000ରୁ 2022 ପର୍ଯ୍ୟନ୍ତ। ଏବଂ ବଡ଼ କଥା ଆସୁଛି, 2009ରୁ 2014 ପର୍ଯ୍ୟନ୍ତ ସେ ବିଧାୟକ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2014ରେ ସେଠି ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ସେଠି ବିଜୟ ହାସଲ କରିଥିଲେ ବିଜେଡ଼ିରୁ 2014ରେ। ଦର୍ଶକ ବନ୍ଧୁ, ଯେ ଆମେ ଆଉ ଟିକେ ନଜର ପକାଇବା 2019ର ଫଳାଫଳ ଉପରେ। 2019ର କ'ଣ ଥିଲା ଫଳାଫଳ? ବିଜେପି ପ୍ରାର୍ଥୀ ବିଷ୍ଣୁ ସେଠୀ ସେଠି ମିଳିଥିଲା ତାଙ୍କୁ 80,111 ଖଣ୍ଡ ବିଷ୍ଣୁ ସେଠୀଙ୍କୁ ମିଳିଥିଲା। ଭାରତୀୟ ଜନତା ପାର୍ଟି ର ପ୍ରାର୍ଥୀ ବିଷ୍ଣୁ ସେଠୀ 80,111 ଖଣ୍ଡ ଭୋଟ ପାଇଥିଲେ, ଅର୍ଥାତ୍ 48.47% ଜିତିଥିଲେ ଭୋଟ। ରାଜେନ୍ଦ୍ର ଦାସ 75,486 ଖଣ୍ଡ ଭୋଟ ପାଇଥିଲେ, ଅର୍ଥାତ୍ ପ୍ରତିଶତକୁ ଯଦି ଆଧାର କରାଯାଏ, ବିଜୁ ଜନତା ଦଳ ସେଠି 45.67% ଭୋଟ ଥିଲା। ଆଉ କଂଗ୍ରେସର ବିଦ୍ୟାଧର ଜେନା ସେତେବେଳେ 7303, ଅର୍ଥାତ୍ କଂଗ୍ରେସ ସେଠି ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା ଏବଂ ଭୋଟ ପ୍ରତିଶତ 4.42% ମଧ୍ୟ ଥିଲା। ସେତେବେଳେ 2019ରେ 1,65,272 ଖଣ୍ଡ ମଧ୍ୟ ଭୋଟ ପଡ଼ିଥିଲା।